ଖଣ୍ଡଗିରି ମେଳାକୁ ମୁଁ ଆସିଛି ଦେଖିବା ପାଇଁ ବାବାମାନଙ୍କୁ। ଯେଉଁ ବାବାମାନେ ଆସିଛନ୍ତି ବା ସାଧୁ ସନ୍ଥ ସମ୍ମିଳନୀ ଏଠି ହେଇଛି ପବିତ୍ର ସ୍ଥାନରେ, ଆସନ୍ତୁ ଦେଖିବା କେଉଁ କେଉଁ କେତେ ପ୍ରକାର ବାବା ଆସିଛନ୍ତି ଆଉ ସାଧୁ ସନ୍ଥମାନେ ଆସିଛନ୍ତି।
हाथ बटा लो, क्या देख रहे हो? ए बाबा, जवान ले ले। इधर, इधर।
ଦେଖନ୍ତୁ, ସାଧୁ ସନ୍ଥମାନେ ଆସିକି ବସିଛନ୍ତି।
ତମେ ଇଏ ନାଗା ବାବା ଯେମିତି କହିକି ଏଇ ରଙ୍ଗ ଫାଙ୍କା କରୁଛ।
ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ହୋଇବେ। ବାବା ମାନେ ଆଗମରୁ ଆସିଛନ୍ତି।
ଆଜ୍ଞା, ସାଧୁ ଆପଣମାନଙ୍କର ଏ ସମାଜ ପ୍ରତି କ'ଣ ମନ୍ତବ୍ୟ? ସମାଜରେ ଲୋକମାନେ କିଭଳି ଭାବରେ ଚଳୁଛନ୍ତି?
ସମାଜରେ କିଭଳି ଭାବେ ଚଳୁଛନ୍ତି?
ମାନେ ଭଲ।
କିଏ ଟଙ୍କା ପାଇଁ ବାୟା, କିଏ ସ୍ତ୍ରୀ ପାଇଁ ବାୟା, କିଏ କୋଠା ପାଇଁ ବାୟା, କିଏ ଜମି ପାଇଁ ବାୟା, କିଏ ଠାକୁରଙ୍କ ପାଇଁ ବାୟା।
ସମସ୍ତେ ସତ୍ପଥରେ ଯାଉଛନ୍ତି ନା ନାଇଁ କଳିଯୁଗରେ ଧୀରେ ଧୀରେ ନଷ୍ଟ?
ସମସ୍ତେ ସତ୍ପଥରେ ଯଦି ଯିବେ, ସତ୍ୟଯୁଗ ହେଇଯିବ। ଆଉ କଳିଯୁଗର ମାହାତ୍ମ୍ୟ କ'ଣ? ସବୁ ଯଦି ନିରାମିଷାସୀ ହେଇଯିବେ, ତାହେଲେ ଆଉ କଳିଯୁଗ ବୋଲି କ'ଣ? ଚୋର ବଦମାସ ରହିଲେ ନା କଳିଯୁଗ। ଆଉ ଚୋର ବଦମାସ ତମକୁ କଷ୍ଟ ଦେବେ, ତାପରେ ତମେ ଭଗବାନଙ୍କୁ ଖୋଜିବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିଲେ ମହାଦେବ ପ୍ରକଟ ହେବେ। କଷ୍ଟ କଲେ କୃଷ୍ଣ ମିଳିବ। ଆଉ ତେଲ ଲଗେଇକି ବୁଢ଼ା ଟୋକା ହେଇଯିବ, କ୍ୟାନ୍ସର ଭଲ ହେଇଯିବ। ଆଉ କ୍ୟାନ୍ସର ରୋଗ ଯିଏ କରିଛି, ସିଏ କ'ଣ ଉଲା? ଯଦି ତମର ଯଦି ଏମିତି ସବୁ ଯଦି ବୁଢ଼ା ବୁଢ଼ା ତେଲ ଘଷିକି ଟୋକା ହେଇଯିବେ, ଆଉ ଟୋକା ଗୁଡ଼ା କୁଆଡ଼େ ଯିବେ? ଭଗବାନ ଟୋକା କାହିଁକି ରଖିଛନ୍ତି?
ଆମର ଏଇ ଚ୍ୟାନେଲଟା ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଚ୍ୟାନେଲ।
ତନ୍ତ୍ର ମନ୍ତ୍ର ଯନ୍ତ୍ର ଚ୍ୟାନେଲରେ ମୁଁ ଏହା କହିବାକୁ ଚାହିଁବି, ମନ୍ତ୍ର ସତ୍ୟମ, ପୂଜା ସତ୍ୟମ, ସତ୍ୟମ ଏକମ ପରମ ପଦମ, ଗୁରୁର୍ବାକ୍ୟମ ସଦା ସତ୍ୟମ, ଧ୍ୟାନ ମୂଳମ ଗୁରୁମୂର୍ତ୍ତି, ପୂଜା ମୂଳମ ଗୁରୁର୍ପଦମ, ମନ୍ତ୍ର ମୂଳମ ଗୁରୁର୍ବାକ୍ୟମ, ମୋକ୍ଷ ମୂଳମ ଗୁରୁ କୃପା, ପ୍ରସନ୍ନମ ପ୍ରସନ୍ନମ ରାଜା ପ୍ରସନ୍ନମ ଧନରତ୍ନ ଦାନମ, ପ୍ରସନ୍ନମ ପ୍ରସନ୍ନମ ନାରୀ ପ୍ରସନ୍ନମ ମଳମୂତ୍ର ଦାନମ, ପ୍ରସନ୍ନମ ପ୍ରସନ୍ନମ ଗୁରୁ ପ୍ରସନ୍ନମ ମୋକ୍ଷ ଦାନମ।
ହର ହର ମହାଦେବ।
ଆଉ କ'ଣ ପଚାରିବ?
ଦେଖନ୍ତୁ, ଛୁଆ ବାବାଙ୍କର ସାଧୁ ସମ୍ମିଳନୀ ଖଣ୍ଡଗିରି କୁମ୍ଭ ମେଳାରେ ଛୁଆ ସାଧୁ। ଆମର ଭାରତବର୍ଷ ହେଉଛି ସାଧୁ ସନ୍ଥଙ୍କ ଦେଶ, କିନ୍ତୁ ଏବେ ପରିବର୍ତ୍ତନ ସବୁ ଘଟିଗଲାଣି ଧୀରେ ଧୀରେ। ଆଜ୍ଞା, ପାଦ। ହଁ ଆଜ୍ଞା।
ପାରୁଛନ୍ତି ବାବାଙ୍କୁ।
ଗିରି ମହାରାଜ, ଆପଣ ସମାଜକୁ କ'ଣ ପଥ ପ୍ରଦର୍ଶନ କରୁଛନ୍ତି?
ଆମେ ସମାଜକୁ ପଥ ପ୍ରଦର୍ଶନ ଏହା କରୁଛୁ, ଆଗ ଗୋଟେ ଲୋକ ପ୍ରଥମେ ମୁକ୍ତି ହେଇଯାଉ, ତାପରେ ସିଏ ମୁକ୍ତି ହେଲେ ଦୁନିଆକୁ ମୁକ୍ତି କରିବ। ଆମେ ସାଧୁସନ୍ତଙ୍କୁ କହୁଛୁ, ପ୍ରଥମେ ଆଗ ଆପଣ ନିଜେ ମୁକ୍ତି ହୁଅ, ତାପରେ ଦୋସରାକୁ ମୁକ୍ତି କରିବ। କିନ୍ତୁ ନିଜେ ଦର ସିଝା ରହିକିରି ଯଦି ଦୋସରାକୁ ମୁକ୍ତି କରିବାକୁ ଚାହିଁବ, ଶିଷ୍ୟଟି ଅଧା ନଈରେ ବୁଡ଼ି ମରିଯିବ, ତମେ ଅକର୍ମଣ୍ୟ ହୋଇ ରହିବ। ତେଣୁକରି ହେ ସଜନ, ସିଦ୍ଧ ସାଧୁ କତିକି ଯାଅ। ଏକ। ଦ୍ୱିତୀୟ, ଗର୍ଭପାତ ମହାପାପ। ଏଇଟା ଆମକୁ ବାର୍ତ୍ତା ପ୍ରଥମେ। ଆଜି ସନାତନ ଧର୍ମ କ'ଣ ପାଇଁ ହ୍ରାସ ପାଉଛି, ହିନ୍ଦୁର କ'ଣ ପାଇଁ ଆଜି ହ୍ରାସ ପାଉଛି? ତେଣୁକରି ଏ ଗର୍ଭପାତ ଯେଉଁ କରୁଛନ୍ତି, ତା ପାଇଁ ଆମକୁ ବଡ଼ ବଡ଼ ଚିନ୍ତାରେ ଆସିଗଲାଣି। ଏ ଗର୍ଭପାତକୁ ଆମେ ବିରୋଧ କରୁଛୁ। ଗୋଟେ ଶିଶୁ ପାଟିକୁ ଆସିନି, ପାଟି କଥା କହିପାରୁନି, ତେମେ ତାକୁ ବିଷ ଦେଇ ମାରିଦେଲ। ଆଚ୍ଛା, କ'ଣ ପାଇଁ ମାରୁଛ? ଯଦି ଗର୍ଭପାତ ତୁମେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କହୁଛ 2ଟାରୁ 3ଟା ଜନ୍ମ କରିବନି? ଆମର 50 ବର୍ଷ ପୂର୍ବରେ ଖାଦ୍ୟଶସ୍ୟ ବିଦେଶରୁ ଆସୁଥିଲା। ବର୍ତ୍ତମାନ ଆମ କତିରେ ଏତେ ଖାଦ୍ୟଶସ୍ୟ ହେଲାଣି, ଆମେ ରପ୍ତାନି କଲେଣି। ଆଚ୍ଛା, ଆମେ ସଂଖ୍ୟାକୁ କମାଉଛେ କ'ଣ ପାଇଁ? ଯଦି ଲୋକ ସଂଖ୍ୟା ବଢ଼ିଲେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତୁମେ ଲୋକ ସଂଖ୍ୟାକୁ କମାଉଛ। ଯଦି ଗୋଟେ ଆମେ ଏଠି ଭୋଜନ କରିଛେ, ଭୋଜନାଳୟରେ ଯଦି ଲୋକ ବଢ଼ିଗଲେ, ଭୋଜନ ସଂଖ୍ୟା ବଢ଼ିବା ନା ଲୋକଙ୍କୁ ବାଡ଼େଇ ବିଦା କରିବା? ମା ପେଟରେ ଗର୍ଭ ଆସିନି, ସ୍ତନକୁ ବଡ଼ କରିବା ବ୍ୟବସ୍ଥା କରିବା। ସାର୍ଟ ଛୋଟ ହେଇଗଲେ ଧିଅକୁ କାଟିବା ନା ସାର୍ଟ ଆଉ ଗୋଟେ କିଣିବା? ଇଏ ସେଇ ବାଗି ଆମ ସରକାରଙ୍କର ଏଇଟା ସମ୍ବିଧାନ ଅଛି। ମୁସଲମାନଙ୍କ ମୁଖ୍ୟରେ ଅଛନ୍ତି, ବୌଦ୍ଧଙ୍କ ମୁଖ୍ୟରେ ଜଣେ ଅଛନ୍ତି। ଆପଣଙ୍କର ଯୀଶୁ ଯେମିତି ବୌଦ୍ଧ ରହିଲେ, ମୁସଲମାନ ଯେମିତି ରହିଲେ ମହମ୍ମଦ, ତାପରେ ଆପଣଙ୍କର ରହିଲେ ଆମ ସନାତନ ଜଗନ୍ନାଥ ନିରାକାର ପୁରୁଷରେ କେହି ନାହାନ୍ତି।
ମହମ୍ମଦ।
ସେ ହେଉଛି ସ୍ୱସ୍ୱତ ଶ୍ରୀକୃଷ୍ଣ। ସନାତନ ଧର୍ମ ହେଉଛି ସ୍ୱସ୍ୱତ ନିରାକାର ପୁରୁଷ। ତେଣୁ ଆମର ବାର୍ତ୍ତା ଏହା ହେଉଛି, ଗୋଟେ ସନାତନ ଧର୍ମଠୁ ଏ ଧର୍ମ ନାହିଁ ଆଉ ବିଶ୍ୱରେ। ସନାତନ ଧର୍ମ କତିରେ ସମସ୍ତେ ନିମ୍ନ।
ସାରା ପୃଥିବୀ ଯାକ ସନାତନ ଧର୍ମ ଥିଲା।
ଆଜ୍ଞା।
ଏକୁ ସବୁ ଭାଗ ଭାଗ କରିକି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସବୁ ବିଭିନ୍ନ ପ୍ରକାର କରାହେଇଯାଇଛି।
ତେଣୁ ଏସବୁ ଜିନିଷ ଉପରେ ଆଉ ସମାଜକୁ କ'ଣ ବାର୍ତ୍ତା ଦେବୁ ହେ ସକାଳୁ ଉଠ, ଗୀତା ଭାଗବତ କର, ରାମଙ୍କ କୁ ସ୍ମରଣ କରିବାକୁ ଟିକେ ହନୁମାନ ଚାଳିଶା ପଢ଼ିଲେ ରାମ ଖୁସି ହୁଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ହନୁମାନ ଖୁସି ହୁଅନ୍ତିନି। ହନୁମାନ ଚାଳିଶା ପଢ଼ିଲେ ରାମ ଖୁସି ହୁଅନ୍ତି। ରାମଙ୍କ ସହସ୍ର ନାମ ପଢ଼ିଲେ ହନୁମାନ ଖୁସି ହୁଅନ୍ତି।
ଆଜ୍ଞା, ରାମଙ୍କ ସହସ୍ର ନାମ ପଢ଼ିଲେ ହନୁମାନ ଖୁସି ହୁଅନ୍ତି।
ଏକ୍ଜାକ୍ଟ, ଇଏ ହେଲା ସନ୍ଥ ବଚନ। ଓକେ, କାଟ।
ଆଜ୍ଞା ଆଜ୍ଞା।
आओ बोले, आशीर्वाद ले ले, विभूति थोड़ा लगा ले, और कुछ काम नहीं है। मर्जी हो तो 1-2 रुपया दो, नहीं मर्जी है तो मैं जी अरे मेरे पास से 10 रुपया ले जाओ। ये ଆଉ କ'ଣ ଛକ ନ କହିଲେ କ'ଣ ଖାଲି ଭାଇ?
ଦେଖନ୍ତୁ, ଖଣ୍ଡଗିରି ପାହାଡ଼ରେ ଆକାଶ ଗଙ୍ଗା ଅଛି ଏବଂ ଗୁପ୍ତ ଗଙ୍ଗା ଅଛି ଏବଂ ରାଧାକୁଣ୍ଡ ଅଛି। ତିନିଟା ପୋଖରୀ ଅଛି, କିନ୍ତୁ କ୍ରମଶଃ ରାଧାକୁଣ୍ଡ ପର୍ଯ୍ୟନ୍ତ ଯାଇ ହେଉନି। ଧୀରେ ଧୀରେ ଜଙ୍ଗଲ ହେଇଗଲାଣି। ଯଦି ଆସୁଛନ୍ତି ଖଣ୍ଡଗିରି, ତାହେଲେ ନିଶ୍ଚିତ ଭାବରେ ଆକାଶ ଗଙ୍ଗା ଦେଖନ୍ତୁ। ଆମେ ମଧ୍ୟ ବର୍ତ୍ତମାନ ମା ବାରଭୁଜାଙ୍କ ଦର୍ଶନ କରି ତାପରେ ଆକାଶ ଗଙ୍ଗା ପର୍ଯ୍ୟନ୍ତ ଯିବୁ। ସମସ୍ତେ ଗୁପ୍ତ ଗଙ୍ଗା ଯାଉଛନ୍ତି, କିନ୍ତୁ ରାଧାକୁଣ୍ଡକୁ କେହି ଯାଆନ୍ତି ନାହିଁ, ଯେହେତୁ ପାହାଡ଼ର ଶେଷ ଭାଗରେ ରାଧାକୁଣ୍ଡ ଅଛି। ଆକାଶ ଗଙ୍ଗା ଏବେ ଏଭଳି ରାସ୍ତା ହେଇଯାଇଛି, କିନ୍ତୁ ଆଗରୁ ପୂର୍ବରୁ ଏ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଥିଲା। ଖଣ୍ଡଗିରିର ଉପରେ ଦେବସଭା ଅଛି। ଦେବସଭା ସେପଟେ ଗୁପ୍ତ ଗଙ୍ଗା ଅଛି ଏବଂ ପାହାଡ଼ ଜଙ୍ଗଲ ଜାଗା ଅତି ରମଣୀୟ, ଅତି ସୁନ୍ଦର। ଆମେ ବର୍ତ୍ତମାନ ଆକାଶ ଗଙ୍ଗା ଆଡ଼ିକି କେହି ଆସନ୍ତିନି, ଜଣେ ଦୁଇ ଜଣ ଅଳ୍ପ ଲୋକ ଆସୁଛନ୍ତି। ଯାହା ବାରଭୁଜା ମାଆଙ୍କ ଠାରୁ ଦକ୍ଷିଣ ଦିଗକୁ ଗଲେ ଆକାଶ ଗଙ୍ଗାକୁ ବାଟ ପଡ଼େ। ଦେଖନ୍ତୁ ଆକାଶ ଗଙ୍ଗା, ଇଏ ହେଉଛି ଆକାଶ ଗଙ୍ଗା, ଅତି ପବିତ୍ର ସ୍ଥଳ। ଉପରେ ମଧ୍ୟ ଜଣେ ସାଧୁଙ୍କର ଧୁନି ଲାଗିଛି ମାଘ ସପ୍ତମୀରେ ଖଣ୍ଡଗିରି ମେଳାରେ। ଜୟ ଜଗନ୍ନାଥ ଆଜ୍ଞା।